ନମସ୍କାର, ମୁଁ ଦେବାଶିଷ। ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରହିଛି, ଓଡିଶା ଆସିବେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ? ଓଡିଶା ଆସିବେ କି ଅରୁଣ ପଟ୍ଟନାୟକ? ଏ ନେଇ ଗୋଟେ ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ସବୁଠି ଚର୍ଚ୍ଚା ହେଉଛି, ଓଡିଶା ଆସିବେ ଅରୁଣ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ନେତୃତ୍ୱ ନେବେ ଏବଂ ନବୀନଙ୍କ ଉତ୍ତରାଧିକାରୀ ସାଜିବେ କିଏ ନା ନବୀନଙ୍କ ପୁତୁରା, ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ ଓଡିଶା ଆସିବେ ବୋଲି ଗୋଟେ ଚର୍ଚ୍ଚା ହେଉଛି। ଏବେ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି 10ଟି ବିନ୍ଦୁ, ଯେଉଁ 10ଟି ବିନ୍ଦୁ ଉପରେ ଆପଣଙ୍କର ନଜର ରହିବା ନିହାତି ଆବଶ୍ୟକ ଅଛି ଏବଂ ଏ ଚର୍ଚ୍ଚାକୁ ଖୋରାକ ଯେଉଁ ଜିନିଷ ସବୁ ଯୋଗାଉଛି, ତାହା ମୁଁ ଆପଣଙ୍କ ଆଗରେ ଗୋଟି ଗୋଟି କରି ରଖିବି। 1 ନମ୍ବର ବିନ୍ଦୁ, ପଏଣ୍ଟ ନମ୍ବର 1, ନବୀନଙ୍କ ପରେ ବିଜେଡିର ନେତୃତ୍ୱ କିଏ ନେବ, ତାହା ଆଜିର ଦିନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ 24 ବର୍ଷ 3 ମାସର ସରକାର ଭାଙ୍ଗିବାକୁ ଯାଉଛି ଏବଂ ଆସନ୍ତା 10 ତାରିଖରେ ନୂଆ ସରକାର ଗଠନ ହେବ, ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ଠିକ୍ ଏତିକି ବେଳେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ? ନବୀନଙ୍କ ଉତ୍ତରାଧିକାରୀ କିଏ ହେବ? ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ ଓଡିଶା ଆସିବେ କି? ଓଡିଶା ଆସି ବିଜୁ ଜନତା ଦଳର ନେତୃତ୍ୱ ନେବେ, ଏମିତି ଗୋଟିଏ ବଡ଼ ଚର୍ଚ୍ଚା ହେଉଛି। ସେଥିପାଇଁ ଆମେ ପ୍ରଥମ ପଏଣ୍ଟ ରଖିଛୁ, ନବୀନଙ୍କ ପରେ ବିଜେଡି ବା ବିଜୁ ଜନତା ଦଳର ନେତୃତ୍ୱ କିଏ ନେବେ, ତାହା ଆଜିର ଦିନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ସବୁଠି ଚର୍ଚ୍ଚା ହେଉଛି। କାରଣ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ନବୀନଙ୍କ ପରିବାର ବା ବିଜୁଙ୍କ ପରିବାର ପ୍ରତି ଓଡ଼ିଶାବାସୀଙ୍କର ଯଥେଷ୍ଟ ଭରସା, ବିଶ୍ୱାସ ରହିଛି। ସେଥିପାଇଁ ନବୀନଙ୍କ ଉତ୍ତରାଧିକାରୀ ଖୋଜା ଚାଲିଛି। ଆପଣଙ୍କୁ ଟିକେ ମନେ ପକାଇବା ପାଇଁ ଚାହିଁବି, ଯାହା ଆମେ 10 ନମ୍ବରରେ କଥା ହେବା ପାଇଁ ଚାହୁଁଛୁ, ତାହାକୁ ମୁଁ ପ୍ରଥମେ ଆପଣଙ୍କ ନଜରକୁ ଆଣିବା ପାଇଁ ଚାହୁଁଛି। ବିଜୁ ବାବୁଙ୍କର ଦେହାନ୍ତ ପରେ ଯେତେବେଳେ ବିଜେଡି ଗଠନ ହେବାକୁ ବସିଲା, ଯେତେବେଳେ ଜନତା ଦଳ ଚକ୍ର ଚିହ୍ନ ବିଜେଡିରେ ଲୀନ ହେଲା, ଠିକ୍ ସେତିକି ବେଳେ ବିଜୟ ମହାପାତ୍ରଙ୍କ ଭଳି କିଛି ବରିଷ୍ଠ ନେତା ବିଜୁ ଜନତା ଦଳକୁ ଗଠନ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ମନାଇଥିଲେ, ଓଡ଼ିଶା ଆଣିଥିଲେ। ଆଉ ଯିଏ 24 ବର୍ଷ 3 ମାସ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଲେ। ଏବେ ଆମେ ଯିବା 2 ନମ୍ବରକୁ, ଯେ ପାଣ୍ଡିଆନ। ପାଣ୍ଡିଆନଙ୍କ କଥା ଏଥିପାଇଁ ଉଠାଉଛୁ, ଯେତେବେଳେ ନିର୍ବାଚନ ବିଜୁ ଜନତା ଦଳ ହାରି ସାରିଛି, ଠିକ୍ ସେତିକି ବେଳେ ପାଣ୍ଡିଆନ ଫ୍ୟାକ୍ଟର କାମ ଦେଲା ନାହିଁ। ପାଣ୍ଡୁ ବୋଲି ଲେଖି ପାଣ୍ଡିଆନଙ୍କୁ ବିଜେପିର କର୍ମୀମାନେ ସ୍ୱାଗତ କରୁଥିବା ବେଳେ ଯେ ପାଣ୍ଡିଆନଙ୍କ ପାଇଁ ଆମେ ନିର୍ବାଚନ ଜିତିଲୁ, ବଡ଼ ବଡ଼ ବିଜ୍ଞାପନ ଏବଂ ବଡ଼ ବଡ଼ ହୋର୍ଡିଂ ମଧ୍ୟ ମରାଗଲାଣି। ଠିକ୍ ସେତିକି ବେଳେ ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି, ବିଜେଡିର ଉତ୍ତରାଧିକାରୀ 4.5 କୋଟି ଓଡ଼ିଆ ନିର୍ଣ୍ଣୟ କରିବେ ବୋଲି ନବୀନ କହିଥିଲେ। ଆପଣଙ୍କୁ ମନେ ପକେଇବା ପାଇଁ ଚାହିଁବି, ଚାରୋଟି ପର୍ଯ୍ୟାୟ ଯେଉଁ ନିର୍ବାଚନ ହୋଇଥିଲା, ଶେଷ ପର୍ଯ୍ୟାୟ ନିର୍ବାଚନ ଗୋଟିଏ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ କୋଉଠି ନା କୋଉଠି ଅନୁଭବ କରିଥିଲେ କି ନବୀନଙ୍କ ଲୋକପ୍ରିୟତା ଅଛି, କିନ୍ତୁ ଏଠାରେ ପାଣ୍ଡିଆନ ଫ୍ୟାକ୍ଟର ଆଉ କାମ କରୁନି। ପାଣ୍ଡିଆନଙ୍କ ପାଇଁ କୋଉଠି ନା କୋଉଠି ଭୋଟ କମୁଛି, ବିଜୁ ଜନତା ଦଳର ଭୋଟ ଭାରତୀୟ ଜନତା ପାର୍ଟି ପାଖକୁ ଯାଉଛି। ସେଥିପାଇଁ ସାମ୍ନାକୁ ଆସିଥିଲେ ନବୀନ ପଟ୍ଟନାୟକ ଏବଂ ଗୋଟେ ଭିଡିଓ ବାର୍ତ୍ତା କରିଥିଲେ, ଯେଉଁଥିରେ ନବୀନ ପଟ୍ଟନାୟକ କହିଥିଲେ, ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଚତୁର୍ଥ ପର୍ଯ୍ୟାୟ ମତଦାନର ଗୋଟିଏ ଦିନ ପୂର୍ବରୁ ନବୀନ ପଟ୍ଟନାୟକ କ'ଣ କହିଥିଲେ ନା ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି, ବିଜେଡି ବା ବିଜୁ ଜନତା ଦଳର ଉତ୍ତରାଧିକାରୀ କିଏ ହେବ ତାହା 4.5 କୋଟି ଓଡ଼ିଆ ନିର୍ଣ୍ଣୟ କରିବେ ବୋଲି ନବୀନ କହିଥିଲେ। ଏବେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି 3 ନମ୍ବର ବିନ୍ଦୁ, 3 ନମ୍ବର ପଏଣ୍ଟ, ଯେ ନବୀନଙ୍କ ପରେ ବିଜେଡିର ନେତୃତ୍ୱ କିଏ ନେବ, ତାହା ଗତ କିଛି ବର୍ଷ ହେଲା ରାଜ୍ୟ ରାଜନୀତିରେ ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ନବୀନଙ୍କ ପରେ ବିଜେଡିର ମଙ୍ଗ ବିଜୁ ପରିବାରର ସଦସ୍ୟ ସମ୍ଭାଳିବେ ବୋଲି ଚର୍ଚ୍ଚା ହୋଇ ଆସୁଛି। ହେଲେ ସିଏ କିଏ, ତାହା ଏପର୍ଯ୍ୟନ୍ତ ନବୀନ କିମ୍ବା ବିଜେଡିର କୌଣସି ବି ନେତା ସ୍ପଷ୍ଟ କରିନାହାନ୍ତି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଦୁଇଟି ନାଁ ନବୀନଙ୍କ ପରିବାରରୁ ଆସୁଥିଲା। ଗୋଟିଏ ନାଁ ହେଉଛି ନବୀନଙ୍କ ଭଉଣୀ ଗୀତା ମେହେଟା ଏବଂ ଆଉ ଗୋଟିଏ ନାଁ ହେଉଛି ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ହେଉଥିଲା। ଏବେ ଯେତେବେଳେ ଗୀତା ମେହେଟା ନାହାନ୍ତି, ଠିକ୍ ସେତିକି ବେଳେ ଅରୁଣ ପଟ୍ଟନାୟକଙ୍କ ନାଁ ସର୍ବାଗରେ ରହିଛି। ଅରୁଣ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ହେଉଛି। ଅରୁଣ ପଟ୍ଟନାୟକ ଓଡ଼ିଶାର ଭବିଷ୍ୟତ ହେବେ ବୋଲି ଚର୍ଚ୍ଚା ହେଉଛି। ଅରୁଣ ପଟ୍ଟନାୟକ ବିଜୁ ଜନତା ଦଳର ମଙ୍ଗୁଆଳ ହେବେ ବୋଲି ଚର୍ଚ୍ଚା ହେଉଛି। ଠିକ୍ ସେତିକି ବେଳେ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଇବା ପାଇଁ ଚାହିଁବୁ। 2015 ମସିହାରେ କଟକ ଆନନ୍ଦ ଭବନକୁ ଓଡ଼ିଶା ସରକାରଙ୍କୁ ହସ୍ତାନ୍ତର କରିବା ବେଳେ ଉପସ୍ଥିତ ଥିଲେ ଅରୁଣ ପଟ୍ଟନାୟକ, ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁତୁରା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟା। ଭାଇ, ଭଉଣୀ, ପୁତୁରା ସମସ୍ତେ ଉପସ୍ଥିତ ଥିବାବେଳେ ଏବଂ 2015 ମସିହାରେ ଯେତେବେଳେ ଆନନ୍ଦ ଭବନକୁ ଓଡ଼ିଶା ସରକାରଙ୍କୁ ହସ୍ତାନ୍ତର କରାଯାଉଥିଲା, ଅରୁଣ ଏହି ଚର୍ଚ୍ଚାକୁ ଖଣ୍ଡନ କରିଥିଲେ ଏବଂ ଏ ଚର୍ଚ୍ଚା ଏପର୍ଯ୍ୟନ୍ତ ବି ଥମିନି। ଯେଉଁ ଚର୍ଚ୍ଚା ସେବେ ହେଉଥିଲା, ସେ ଚର୍ଚ୍ଚା ଏବେ ହେଉଛି, କିନ୍ତୁ ଏହି ଚର୍ଚ୍ଚାକୁ 2015 ମସିହାରେ ଅରୁଣ ଖଣ୍ଡନ କରିଥିଲେ। ଆପଣଙ୍କୁ ସେହି ସମୟର କଥା ମନେ ପକାଇବା ପାଇଁ ଚାହିଁବି। ସେହି ସମୟର ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଏବେ ବି ୟୁଟ୍ୟୁବରେ ଅଛି, ଅର୍ଥାତ୍ ଯେଉଁଥିରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ପ୍ରେମ ପଟ୍ଟନାୟକ କହୁଛନ୍ତି, ସେ ସମୟ ଏବେ ବି ଆସିନି। ଅର୍ଥାତ୍ ଏଇ 5 ନମ୍ବର ପଏଣ୍ଟଟିକୁ, 5 ନମ୍ବର ବିନ୍ଦୁକୁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଯେଉଁଦିନ 2015 ମସିହାର ଘଟଣା, ଯେଉଁଦିନ କଟକ ସ୍ଥିତ ଆନନ୍ଦ ଭବନକୁ ଓଡ଼ିଶା ସରକାରଙ୍କୁ ହସ୍ତାନ୍ତର କରାଯାଉଥିଲା, ସେହିଦିନ ପ୍ରେମ ପଟ୍ଟନାୟକ କହିଥିଲେ ଯେ ସେ ସମୟ ଆସିନାହିଁ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ନବୀନଙ୍କ ପରିବାରରୁ କିଏ ଜଣେ ବିଜୁ ଜନତା ଦଳକୁ ଆସିବେ, ନିର୍ବାଚନ ଲଢ଼ିବେ ଏବଂ ମଙ୍ଗୁଆଳ ସାଜିବେ। କିନ୍ତୁ ସାମ୍ବାଦିକଙ୍କ ପ୍ରଶ୍ନକୁ ସେତେବେଳେ ପୁରାପୁରି ଖଣ୍ଡନ କରିନଥିଲେ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ପ୍ରେମ ପଟ୍ଟନାୟକ କହିଥିଲେ, ସେ ସମୟ ଏବେ ଆସିନାହିଁ। ଅର୍ଥାତ୍ ଆଜିର ଚର୍ଚ୍ଚାକୁ ଦେଖିଲେ ଲାଗୁଛି ସେ ସମୟ ଆଜି ଆସିଯାଇଛି କି? ଯେତେବେଳେ ଅରୁଣ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ହେଉଛି, ପ୍ରେମ ପଟ୍ଟନାୟକ ପୁଅଙ୍କୁ ନେଇ ଚର୍ଚ୍ଚା ହେଉଛି, ଯେତେବେଳେ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ହେଉଛି, ସେତେବେଳେ ସମସ୍ତଙ୍କର ମନେ ପଡୁଛି ସେହି କଥା, 2015 ମସିହାର କଥା, ଯେ ସେ ସମୟ ଏବେ ଆସିଯାଇଛି କି? ଆପଣଙ୍କୁ ଆଉ ଗୋଟେ ରୋଚକ ତଥ୍ୟ ଦେବା ପାଇଁ ଚାହିଁବି। 2019 ନିର୍ବାଚନ ପୂର୍ବରୁ ବିଜେଡିର କିଛି ଆଗଧାଡ଼ିର ନେତା ଅରୁଣ ପଟ୍ଟନାୟକ ଫ୍ୟାନ୍ସ କ୍ଲବ ନାଁରେ ସୋସିଆଲ ମିଡିଆରେ ଏକ ଗ୍ରୁପ ମଧ୍ୟ ଗଠନ କରିଥିଲେ, କିନ୍ତୁ ତାହା ଚାଲିନଥିଲା। କାରଣ ଯେ ଅରୁଣ ପଟ୍ଟନାୟକ ତାହା ସ୍ପଷ୍ଟ କରିନଥିଲେ ଓଡ଼ିଶା ରାଜନୀତିକୁ ଆସିବେ ନା ଆସିବେ ନାହିଁ। କିନ୍ତୁ ଯେତେବେଳେ ବିଜେଡିର ଆଗଧାଡ଼ିର ନେତା ଅନୁମାନ କରିଥିଲେ ଯେ ନବୀନଙ୍କ ପରିବାରରେ କାହାକୁ ଜଣେ ପ୍ରୋଜେକ୍ଟ କଲେ, କାହାକୁ ଜଣକୁ ସାମ୍ନାକୁ ଆଣିଲେ ରାଜ୍ୟ ରାଜନୀତିରେ ଆଉ କିଛି ଦିନ ରହିହେବ, ସେଥିପାଇଁ ଅରୁଣ ପଟ୍ଟନାୟକ ଫ୍ୟାନ୍ସ କ୍ଲବ ନାମରେ ଏକ ସୋସିଆଲ ମିଡିଆରେ ଗ୍ରୁପ କରାଯାଇଥିଲା। ଏବେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଆଉ ଏକ ରୋଚକ କଥା। 19 ବର୍ଷ ପରେ 2000 ମସିହାରେ ଶପଥ ନେଇଥିଲେ ବିଜୁ ପଟ୍ଟନାୟକଙ୍କ ସାନ ପୁଅ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ। କିନ୍ତୁ ଲଗାତାର ଜିତିବା ଫଳରେ 2019 ମସିହାରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ହେବାର 19 ବର୍ଷ ପରେ ନବୀନ ପ୍ରଥମ ଥର ପାଇଁ ଦୁଇଟି ଜାଗାରୁ ପ୍ରାର୍ଥୀ ହୋଇଥିଲେ। ବିଜେଡିର ଉତ୍ତରାଧିକାରୀ ପାଇଁ ବାଟ ଫିଟିଗଲା ବୋଲି ସେତେବେଳେ ଚର୍ଚ୍ଚା ହେଲା। ଚର୍ଚ୍ଚା ହେଲା, ନବୀନ ଦୁଇଟି ଆସନରୁ 19 ବର୍ଷ ପରେ କାହିଁକି ଛିଡ଼ା ହେଉଛନ୍ତି? ନବୀନଙ୍କ ଉତ୍ତରାଧିକାରୀ ଆସିବେ କି? ନବୀନଙ୍କ ଉତ୍ତରାଧିକାରୀ ଆସିଲେ ନବୀନ ଗୋଟିଏ ଆସନ ରଖି ଗୋଟିଏ ଆସନ ଛାଡ଼ିବେ ଏବଂ ସେ ଆସନରୁ ତାଙ୍କ ଉତ୍ତରାଧିକାରୀ ଛିଡ଼ା ହେବେ, ନିର୍ବାଚନ ଲଢ଼ିବେ, ଜିତିବେ ଏବଂ ବିଜୁ ଜନତା ଦଳର ଉତ୍ତରାଧିକାରୀ ସାଜିବେ। ସେହି 19 ବର୍ଷ, ମୁଖ୍ୟମନ୍ତ୍ରୀ ହେବାର 19 ବର୍ଷ ପରେ ନବୀନ ପ୍ରଥମ ଥର ପାଇଁ ଦୁଇଟି ଜାଗାରୁ ପ୍ରାର୍ଥୀ ହୋଇଥିବାରୁ ବିଜୁ ଜନତା ଦଳର ଉତ୍ତରାଧିକାରୀ ମିଳିଯିବ, ବିଜୁ ଜନତା ଦଳର ଉତ୍ତରାଧିକାରୀ ପାଇଁ ବାଟ ଫିଟିଯିବ ବୋଲି ଚର୍ଚ୍ଚା ହେଲା। ସେ ଦୁଇଟି ଆସନ ଥିଲା, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବିଜେପୁର ଏବଂ ହିଞ୍ଜିଳି। ଏହି ଦୁଇଟି ଆସନରୁ ନିର୍ବାଚନ ଲଢ଼ି ଜିତିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ 2019 ନିର୍ବାଚନ ପରେ ଚାକିରି ଛାଡ଼ି ସାମ୍ନାକୁ ଆସିଗଲେ ପାଣ୍ଡିଆନ। ଅର୍ଥାତ୍ ଭି.କେ. ପାଣ୍ଡିଆନ 19 ନିର୍ବାଚନ ପରେ ପରେ ସକ୍ରିୟ ହେଇଗଲେ ରାଜ୍ୟ ରାଜନୀତିରେ।
2019ରୁ 2024 ମଧ୍ୟରେ ପାଣ୍ଡିଆନ ଫ୍ୟାକ୍ଟର ସବୁଠି କାମ ଦେଲା। ଅର୍ଥାତ୍ ଯେଉଁଠି ନବୀନଙ୍କ ପରେ ଯଦି କିଏ ଆକଳନ କଲେ, ନବୀନଙ୍କ ପରେ ପାଣ୍ଡିଆନ ବୋଲି ଆକଳନ କଲେ। କାରଣ ନବୀନ ଯେଉଁଠାକୁ ନଗଲେ ସେଠାକୁ ପାଣ୍ଡିଆନ ଯାଉଥିଲେ। ଅର୍ଥାତ୍ ନବୀନ ଯେଉଁଠାକୁ ଯାଉଥିଲେ, ସେଠାରେ ପାଣ୍ଡିଆନ ଉପସ୍ଥିତ ରହୁଥିଲେ। ଏମିତିକି ଗୋଟିଏ ମଞ୍ଚରେ ନବୀନ କହିଲା ବେଳେ ପାଣ୍ଡିଆନ ମାଇକ୍ରୋଫୋନ ଧରୁଥିଲେ। ଏମିତି ଅନେକ ଗୁଡ଼ିଏ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଏସବୁକୁ ଦେଖି ସାରିବା ପରେ ରାଜ୍ୟରେ ଚର୍ଚ୍ଚା ହେଲା, ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଲା, ନବୀନଙ୍କ ପରେ ହେଉଛନ୍ତି ପାଣ୍ଡିଆନ। ଏଠି କହି ରଖିବା ପାଇଁ ଚାହିଁବୁ, 2019 ନିର୍ବାଚନ ପରେ ଚାକିରି ଛାଡ଼ି ସାମ୍ନାକୁ ଆସିଥିଲେ ଯେତେବେଳେ ପାଣ୍ଡିଆନ, ଆଉ 2024 ନିର୍ବାଚନରେ କିନ୍ତୁ ଯେତେବେଳେ ଫଳ ଆସି ସାରିଛି, ସେତେବେଳେ ପାଣ୍ଡିଆନ ଫ୍ୟାକ୍ଟର କିନ୍ତୁ କାମ ଦେଲାନି, ପାଣ୍ଡିଆନଙ୍କର ବୁଦ୍ଧି କାମ ଦେଲାନି। ଠିକ୍ ସେତିକି ବେଳେ ଏବେ ଚର୍ଚ୍ଚା ହେଉଛି, ଓଡ଼ିଶା ଆସିବେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ? ବିଜୁ ବାବୁଙ୍କ ଦେହାନ୍ତ ପରେ ଆପଣଙ୍କୁ ପୁଣି ଥରେ ସେହି 10 ନମ୍ବର ପଏଣ୍ଟ ଉପରେ ମନେ ରଖାଇବା ପାଇଁ ଚାହିଁବି, ଯେତେବେଳେ ଓଡ଼ିଶାବାସୀ ନବୀନଙ୍କ ପରିବାର ବା ବିଜୁଙ୍କ ପରିବାରରୁ କାହାକୁ ଜଣକୁ ଉତ୍ତରାଧିକାରୀ ଭାବରେ ଚାହୁଁଛନ୍ତି, ଏକଥାକୁ କେଉଁଠୁ ନା କେଉଁଠି ବିଜେଡି ବା ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଅନୁଭବ କରୁଛନ୍ତି। ଠିକ୍ ସେତିକି ବେଳେ ଏବେ ଚର୍ଚ୍ଚା ଉଠୁଛି ଯେ ଓଡ଼ିଶା ଆସିବେ କି ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ଉତ୍ତରାଧିକାରୀ ସାଜିବେ କି? କାରଣ ନିର୍ବାଚନ ଶେଷ ପର୍ଯ୍ୟାୟର ପୂର୍ବ ଦିନ ନବୀନ ପଟ୍ଟନାୟକ ନିଜେ କହିଥିଲେ ଯେ ମୋର ଉତ୍ତରାଧିକାରୀ ପାଣ୍ଡିଆନ ନୁହନ୍ତି। ଏବେ ଆଉ 2015 ମସିହାରେ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ କହିଥିଲେ ଯେ ଆମ ପରିବାରରୁ କିଏ ନିର୍ବାଚନକୁ ଆସିବେ, ସେ ସମୟ ଏବେ ଆସିନାହିଁ। ସେ ସମୟ ଏବେ ଆସିଯାଇଛି କି? ନବୀନଙ୍କ ଉତ୍ତରାଧିକାରୀ ଭାବରେ ଅରୁଣ ଓଡ଼ିଶା ଆସୁଛନ୍ତି କି? ଏମିତି କିଛି ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଏହି 10ଟି ଆଲୋଚନାକୁ ଦେଖିଲେ, ଏ 10ଟି ବିନ୍ଦୁକୁ ଦେଖିଲେ, 10ଟି ପଏଣ୍ଟକୁ ଦେଖିଲେ ଆପଣମାନେ କହିବେ ଯେ ଓଡ଼ିଶା ଆସିବେ କି ଅରୁଣ, ଓଡ଼ିଶା ଆସୁଛନ୍ତି କି ଅରୁଣ ପଟ୍ଟନାୟକ? ଅରୁଣ ପଟ୍ଟନାୟକ ବିଜୁ ଜନତା ଦଳର ଭବିଷ୍ୟତ ହେବେ କି? ଅରୁଣ ପଟ୍ଟନାୟକ ବିଜୁ ଜନତା ଦଳର ଉତ୍ତରାଧିକାରୀ ହେବେ କି? ଏମିତି ଗୋଟିଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ବିଜୁ ଜନତା ଦଳକୁ ନେଇ ତିଆରି ହେଇଛି। ଏମିତି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।